ଅନନ୍ତନାଗରେ ଆତଙ୍କୀ ହମଲା। ବଡ଼ ଧରଣର ଆତଙ୍କୀ ହମଲା। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏନକାଉଣ୍ଟରରେ ସେନାର ଜଣେ କର୍ଣ୍ଣେଲ, ମେଜର ଏବଂ ଜଣେ ଡିଏସ୍ପି ସହିଦ ହୋଇଥିବା ଖବର ସାମ୍ନାକୁ ଆସିଛି। କର୍ଣ୍ଣେଲଙ୍କ ନାମ ମନପ୍ରୀତି ସିଂ ହୋଇଥିବା ବେଳେ ମେଜରଙ୍କ ନାଁ ଆଶିଷ ଧୋନଚକ ବୋଲି ଜଣାପଡ଼ିଛି। ଉଭୟ ସେନା ଅଧିକାରୀ 19 ରାଷ୍ଟ୍ରୀୟ ରାଇଫଲ୍ସର ନେତୃତ୍ୱ ନେଇଥିଲେ। ସେହିପରି ଜାମ୍ମୁ ଓ କାଶ୍ମୀର ପୁଲିସର ଡିଏସ୍ପି ହୁମାୟୁନ ଭଟ୍ଟ ମଧ୍ୟ ସହିଦ ହୋଇଛନ୍ତି। ଜଣେ ଫେରାର ଆତଙ୍କବାଦୀର ତଲାସି ଜାରି ରହିଥିବା ବେଳେ ଅନନ୍ତନାଗରେ ଗାଡେଲ ଅଞ୍ଚଳରେ ଲୁଚି ରହିଥିବା ଗୁଇନ୍ଦା ରିପୋର୍ଟ ମଧ୍ୟ ଆସିଛି। ପୋଲିସ ପକ୍ଷରୁ ଉକ୍ତ ସ୍ଥାନକୁ ଘେରାଉ କରିବା ପରେ ବୁଧବାର ସକାଳେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏହି ଏନକାଉଣ୍ଟର ବେଳେ ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରକୁ ଗୁଳି ଚଳାଇଥିଲେ। ଫଳରେ ସୁରକ୍ଷା ବାହିନୀର ଉପରୋକ୍ତ ତିନି ଅଧିକାରୀ ସହିଦ ହୋଇଥିଲେ। ନାଗର ଅଞ୍ଚଳରେ ପୋଲିସ ଏବଂ ସେନାର ଏକ ମିଳିତ ଟିମ୍ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ମିଳିତ ଦଳ ସନ୍ଦିଗ୍ଧ ସ୍ଥାନ ଆଡ଼କୁ ଗଲାବେଳେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀମାନେ ସେନାବାହିନୀ ଉପରେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। Bureau report, Odisha Bhaskar.